ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଦୁଷ୍କର୍ମ ଅଭିଯୋଗରେ ଅଟକ ଥିବା ଅମ୍ବୁଜ ମଳିକ ପରିବାର ଉପରେ ଭୁବନ ପୋଲିସର ଅମାନୁଷିକତା କାର୍ଯ୍ୟାନୁଷ୍ଠାନ ସାରା ଭୁବନ ଅଞ୍ଚଳରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରକାଶ ଥାଉକି, ଗତ ଅଗଷ୍ଟ 14ରେ ରାକ୍ଷୀ କିଣିବାକୁ ଟିପିଲେଇ ଛକକୁ ଆସିଥିଲା ବେଳେ ଅମ୍ବୁଜ ମଳିକ ପୀଡ଼ିତାଙ୍କୁ ଘରେ ଛାଡ଼ିଦେବ କହି ନିକଟ ଜଙ୍ଗଲକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହେବା ପରେ ଗିରଫ ମଧ୍ୟ ହୋଇଛି। ପରଦିନ 15 ଅଗଷ୍ଟ ରାତି 11 ଘଟିକା ସମୟରେ ଭୁବନ ପୋଲିସ ଅଭିଯୁକ୍ତ ଘରେ କେହି ନଥିବା ବେଳେ ଅଭିଯୁକ୍ତର ସାନ ଭଉଣୀ ଅମ୍ବିକା ମଳିକଙ୍କୁ ଟଣା ଓଟରା କରିବା ସହିତ ମାଡ଼ ମଧ୍ୟ ମାରିଥିବା କହିଛନ୍ତି। ତା ସହିତ ଅଭିଯୁକ୍ତର ବଡ଼ ବାପା ସୋନିଆ ମଳିକ, ମାମା ମଳିକ ଓ ସୀତା ମଳିକଙ୍କୁ ମଧ୍ୟ ମାଡ଼ ମାରିଥିବା କଥା କହିଛନ୍ତି। ପରେ ସେମାନେ ଡାକ୍ତରଖାନାକୁ ଆସି ଚିକିତ୍ସା ହୋଇଥିବା ଜଣାପଡ଼ିଛି। ଏନେଇ ଥାନା ଅଧିକାରୀଙ୍କ ନଜରକୁ ଆସିବା ପରେ ଜନୈକ ଏଏସ୍ଆଇ କ୍ଷମା ମାଗିଥିବା ନଜରକୁ ଆସିଛି। କିନ୍ତୁ ପ୍ରଶ୍ନ ଉଠେ, ରାତି 11ଟା ପରେ ବିନା ମହିଳା ପୋଲିସ ଦ୍ୱାରା କୌଣସି ମହିଳାଙ୍କ ପାଖକୁ ନ ଯିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ଥିବା ସତ୍ତ୍ୱେ ଜନୈକ ଏଏସ୍ଆଇ କିପରି ଓ କାହା ନିର୍ଦ୍ଦେଶରେ ଜଣେ 17 ବର୍ଷର ଝିଅକୁ ଟଣାଓଟରା କରିବା ସହିତ ମାଡ଼ ମଧ୍ୟ ମାରିଛନ୍ତି, ତାହା ଏବେ ଏକ ବିରାଟ ପ୍ରଶ୍ନବାଚୀ ହୋଇ ସାଧାରଣ ମହଲରେ ଚର୍ଚ୍ଚା ହେଉଛି। ଏ ସମ୍ପର୍କିତ ଅଧିକ ଖବର ପାଇଁ ଦେଖୁଥାନ୍ତୁ ନିରପେକ୍ଷ ନ୍ୟୁଜ୍। ଢେଙ୍କାନାଳରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।